ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ପାଇଁ ବିବେକ ରେଡ୍ଡୀଙ୍କ ନାଁ ଘୋଷଣା କଲା ବିଜେଡି। ବିବେକ ରେଡ୍ଡୀ 42 ନମ୍ବର ୱାର୍ଡର କର୍ପୋରେଟର। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିଛନ୍ତି। ଡେପୁଟି ମେୟର ନିର୍ବାଚନ ପାଇଁ 10ଟାରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଏହାପରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ନାମାଙ୍କନ ଯାଞ୍ଚ ହେବ। ଅପରାହ୍ନ 1:30ରୁ 3:30 ଭିତରେ ଡେପୁଟି ମେୟର ପାଇଁ ନିର୍ବାଚନ ହେବ। ପରେ ଗଣତି ଏବଂ ଫଳାଫଳ ହେବ। କିଭଳି ଶାନ୍ତି ଶୃଙ୍ଖଳାର ସହ ଡେପୁଟି ମେୟର ନିର୍ବାଚନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରେ କର୍ପୋରେଟର ଓ ମେୟରଙ୍କ ଶପଥ ପାଠ ମଧ୍ୟ ଆରମ୍ଭ ହୋଇଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବିଜେଡି ତରଫରୁ ଡେପୁଟି ମେୟର ପାଇଁ ନାଁ ଘୋଷଣା ହୋଇଛି ଏବଂ ଯଦି ମେୟର ଏବଂ କର୍ପୋରେଟରଙ୍କ କଥା କହିବା, ଶପଥ ପାଠ ସରିଛି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଏବଂ ଯାହାକି 42 ଜଣ କର୍ପୋରେଟର ଏବଂ ମେୟରଙ୍କୁ ମଧ୍ୟ ଶପଥ ଗ୍ରହଣ ଯେଉଁ ଉତ୍ସବ ରହିଥିଲା, ସେ ଉତ୍ସବ ମଧ୍ୟ ଶେଷ ହୋଇଛି ଏବଂ ଡେପୁଟି ମେୟର ଯିଏ ରହିଛନ୍ତି, 42 ନମ୍ବର କର୍ପୋରେଟର ଯିଏ ରହିଛନ୍ତି ବିବେକ ରେଡ୍ଡୀଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ତେବେ ଆମ ସହିତ ଯିଏ ରହିଛନ୍ତି ମେୟର ଅଛନ୍ତି ସଂଘମିତ୍ରା ଦଳେଇ, ସେ ମଧ୍ୟ ଶପଥ ଗ୍ରହଣ ଶେଷ ହୋଇଛି। ନିହାତି ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଶପଥ ନେଲେ ମେୟର ପାଇଁ, କ'ଣ ଆଶା ରହିବ?
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ଗୋଟେ ଖୁସିର ଦିବସ। ଆମେ ଆଜି ମେୟର ଏବଂ କର୍ପୋରେଟର ହିସାବରେ ସମସ୍ତେ ଶପଥ ଗ୍ରହଣ କଲୁ ଏବଂ ଏହାଦ୍ୱାରା ଆମେ ମାନେ ପୁଣି ଥରେ ବ୍ରହ୍ମପୁରବାସୀଙ୍କ ପାଇଁ ଦାୟିତ୍ୱ ହେଲୁ ଯେ ବ୍ରହ୍ମପୁର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ 2013 ମସିହାରେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ, ସିଏ ଯାହା ଦାୟିତ୍ୱ କରିଛନ୍ତି ସବୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏବଂ ତାଙ୍କ କାମକୁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଆଗକୁ ନେଇ ବ୍ରହ୍ମପୁରବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବୁ ବୋଲି ଆମେ ଦୃଢ଼ ବିଶ୍ୱାସ ରଖିଛୁ।
କ'ଣ କହିବେ ମ୍ୟାଡ଼ାମ, ବ୍ରହ୍ମପୁର ସହର ଅନେକ ସମସ୍ୟା ରହିଯାଇଛି, ତଥାପି ମଧ୍ୟ ଯେହେତୁ 3 ବର୍ଷ ପରେ ଜନପ୍ରତିନିଧିମାନେ ଶାସନ କରିବେ ବ୍ରହ୍ମପୁର ସହରକୁ, କ'ଣ ଆଶା ରହିବ? ସହରବାସୀ ତ ଅନେକ ଆଶା, ସେ ଆଶା କେତେ ପୂରଣ ହେବ?
ସମସ୍ୟା କୋଉଠି ଗୋଟେ ଜାଗାରେ ସ୍ଥିର ଭାବେ ରହିବନି, ସମସ୍ୟା ନିଶ୍ଚୟ ଆସିବ ଏବଂ ତାର ସମାଧାନ ମଧ୍ୟ ହେବ। ଆମେମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ବିଏମସିର ପ୍ରଶାସନ ଅଛି, ଜିଲ୍ଲାପାଳ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କର ସହଯୋଗରେ ଯେହେତୁ ବ୍ରହ୍ମପୁର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର ଏବଂ ବ୍ରହ୍ମପୁରର ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପ୍ରମୁଖ ନାମ, ସହରର ନାମ, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିବୁ ଏହାର ବିକାଶ ପାଇଁ।
ଏବଂ ଅନ୍ୟପଟେ ଯଦି କହିବା, ଡେପୁଟି ମେୟରଙ୍କ ନାଁ ମଧ୍ୟ ଘୋଷଣା ହେଇଛି, ବିବେକ ରେଡ୍ଡୀ ଯିଏକି ଯୁବ ଗୋଟେ କର୍ପୋରେଟର ମଧ୍ୟ ଦିଆଯାଇଛି ଦାୟିତ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ଆମ ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ନିର୍ଦ୍ଦେଶ ସବୁବେଳେ ଆମମାନଙ୍କ ପାଇଁ ଶିରୋଧାର୍ଯ୍ୟ, କାହିଁକି ନା ଏଇ ଦଳ ଏକ ଶୃଙ୍ଖଳିତ ଦଳ ଏବଂ କାମରେ ବିଶ୍ୱାସ କରୁଥିବା ଦଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ମେୟର କଲେ, ମେୟର ପ୍ରାର୍ଥୀତ୍ୱ ଦେଲେ, ସମସ୍ତେ ଯଦି ଗ୍ରହଣ କଲେ, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିବେକଙ୍କୁ ଦେଇଛନ୍ତି, କାହିଁକି ନା ସେ ଜଣେ ଯୁବକ ଏବଂ ଉଚ୍ଚଶିକ୍ଷିତ ମଧ୍ୟ, ସବୁ ଭାବିଛନ୍ତି କି ସେ ଯେହେତୁ ଦେଇଛନ୍ତି ଆମ ପାଇଁ ସମସ୍ତଙ୍କ ପାଇଁ ଗ୍ରହଣୀୟ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଯିଏ ରହିଥିଲେ ମେୟର ସଂଘମିତ୍ରା ଦଳେଇ, ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ଏବଂ ଅନ୍ୟପଟେ ଯଦି କହିବା, ଡେପୁଟି ମେୟର ଏଇ ବିବେକ ରେଡ୍ଡୀଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ, ଜଣେ ଯୁବକ। ଏବଂ ଏହା ସହିତ ବ୍ରହ୍ମପୁର ମହାନଗର ନିଗମରେ ଯେଭଳି ଭାବେ 42ଟି ୱାର୍ଡରୁ 30ଟି ୱାର୍ଡ ବିଜେଡି ଖାତାକୁ ଯାଇଛି ଏବଂ ସେଥିମଧ୍ୟରୁ 30ଟି ୱାର୍ଡରୁ ସବୁଠାରୁ ଅଧିକ ଭୋଟ ପାଇଛନ୍ତି 42ର ଯେଉଁ କର୍ପୋରେଟର ରହିଛନ୍ତି ବିବେକ ରେଡ୍ଡୀ। ଏବଂ ଏହାକୁ ଦୃଷ୍ଟିରେ ରଖି ଏବଂ ଗୋଟେ ଯୁବକ ହୋଇଥିବାରୁ ଏବଂ ଯୁବ ପ୍ରତିଭାକୁ ଦୃଷ୍ଟିରେ ରଖି ମଧ୍ୟ ବିଜେଡି ଦଳ ତାକୁ ନିହାତି ଭାବେ ଡେପୁଟି ମେୟର ଭାବେ ଟିକଟ ଦେଇଛି ଏବଂ ଆଶା ରଖାଯାଉଛି ସେଇଭଳି ଭାବେ ଲୋକମାନଙ୍କ ସହିତ ରହିବେ ଏବଂ କାମ କରିବେ। ଯେଭଳି ଭାବେ ଆଜି ଶପଥ ପାଠ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ବର୍ତ୍ତମାନ ଭୋଟିଂ ମଧ୍ୟ ଚାଲିଛି, ଯେଭଳି ଭାବେ ଡେପୁଟି ମେୟର ନିର୍ବାଚନ ପ୍ରକ୍ରିୟା ଯେଉଁ ରହିଛି, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନିର୍ବାଚନ ଅଧିକାରୀ ଠାରୁ ଆରମ୍ଭ କରି ବିଏମସି କମିଶନର ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର ଏଇ ଯେଉଁ କନଫରେନ୍ସ ହଲ୍ ରହିଛି, ସେଇ କନଫରେନ୍ସ ହଲ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାତି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ଡେପୁଟି ମେୟର ପାଇଁ ବିବେକ ରେଡ୍ଡୀଙ୍କ ନାଁ ଘୋଷଣା କରିଛି ବିଜେଡି। ଅନ୍ୟପଟେ ନିର୍ବାଚନ ପାଇଁ ସମୟ ମଧ୍ୟ ଧୀରେ ଧୀରେ ପାଖେଇ ଆସୁଛି। 10ଟାରୁ 11ଟା ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି।